ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ପୋଲିସ ଗ୍ରାଉଣ୍ଡରେ ଅଛୁ। ସମସ୍ତେ ପୋଲିସ ଭାଇମାନେ ଏକ ହେଇଛନ୍ତି ଏବଂ ଯେଉଁ କୁହାଯାଉଛି ଭରତପୁର ଥାନାରେ ଯେଉଁ ଅଘଟଣ ହେଇଥିଲା, ତାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। କାରଣ ଯେଉଁ ପାଞ୍ଚ ପାଞ୍ଚଟି ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଥିଲା ବିନା କାରଣ, ସେମାନେ କହୁଛନ୍ତି ଯେଉଁ ଦୋଷ ନାହିଁ, ତଦନ୍ତ ନାହିଁ ଏବଂ ସିସି କ୍ୟାମେରା ଯେତେବେଳେ ନଥିଲା, ଜଣେ ଯୁବତୀଙ୍କ ଅଭିଯୋଗରେ କାହିଁକି ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରାହେଲା, ତାକୁ ଆଧାର କରି ସମସ୍ତେ ଏକ ହେଇଛନ୍ତି ଏବଂ ଆଲୋଚନା ଚାଲିଛି। ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ସିଧା, ପୋଲିସ ଫୋର୍ସ ମାନେ ସମସ୍ତେ ଏକାଠି ହେଇଛନ୍ତି। କାରଣ କେଉଁଠି ନା କେଉଁଠି ଗୋଟେ ଯୁବତୀ ପାଇଁ ପାଞ୍ଚ ଜଣ କହିବାକୁ ଗଲେ ସସ୍ପେଣ୍ଡ ହେଇଛନ୍ତି, ଛୋଟିଆ କଥା ନୁହେଁ। କାରଣ ସବୁଠୁ ବଡ଼ ପ୍ରଶ୍ନ ହେଲା, ଥାନାରେ ସିସିଟିଭି ଯେତେବେଳେ ନଥିଲା, କେମିତି ଜାଣିଲେ ଯିଏ ଯେଉଁମାନେ ଜାଣିଲେ ଯିଏ ପୋଲିସ ଅଫିସର ସେମାନଙ୍କୁ ମାଡ଼ ମାରିଛନ୍ତି? ଆଉ ତାପରେ ଗୋଟେ ଜିନିଷ ଦେଖିବାକୁ ଗଲେ, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ବାଟରେ କୌଣସି କାରଣରୁ ଯେଉଁ ଚନ୍ଦକା ଥାନା ଅଛି, ସେ ଚନ୍ଦକା ଥାନା ଅଧୀନରେ ଗଣ୍ଡଗୋଳ ହେଇଛି ଏବଂ ମାରପିଟ ମଧ୍ୟ ହେଇଛି। ଏବଂ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେଉଁ ଥାନା ଭିତରେ, ଯେତେବେଳେ ସେ ଥାନାକୁ ଆସିଥିଲେ, ସେତେବେଳେ ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ଏଞ୍ଜର୍ଡ ହେଇଥିଲେ, ତାଙ୍କର ଓଠ ଫାଟିଥିଲା, ରକ୍ତ ଲାଗିଥିଲା। ନା ଏଇଠି ପ୍ରଶ୍ନ ଉଠୁଛି, ପୋଲିସ ଫୋର୍ସ ଯେତେବେଳେ କୁହାଯାଉଛି ଭରତପୁର ଥାନା ଅଫିସରମାନେ କେତେବେଳେ ମାରିଲେ, ବଡ଼ ପ୍ରଶ୍ନ। କାରଣ ତାକୁ ନେଇ ସମସ୍ତେ ପୋଲିସ ଏକଟା ଏକ ଗୋଟିଏ ଜାଗାରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି ଯେ ଏ ଯେଉଁ ତଦନ୍ତ ହେଇଛି, ତଦନ୍ତ ପୁନର୍ବାର କରାଯାଉ, ଠିକ୍ ତଦନ୍ତ କରାଯାଉ, ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳୁ, କିନ୍ତୁ ଯିଏ ନିର୍ଦ୍ଦୋଷ ସେ କେବେ ଦଣ୍ଡ ନ ପାଉ। କାରଣ ପାଞ୍ଚ ପାଞ୍ଚଟି କଥା ଯେତେବେଳେ ଆସୁଛି, ପାଞ୍ଚ ପାଞ୍ଚଟି ପୋଲିସ ଅଫିସର, ତା ଭିତରେ ତିନୋଟି ମହିଳା ଅଛନ୍ତି। ଯଦି ଗୋଟେ ମହିଳାକୁ ଅସଦାଚରଣ କରାଯାଇଛି, ତା ଭିତରେ ତିନୋଟି ମହିଳା ବି ବଳି ପଡ଼ିଛନ୍ତି ଏବଂ ତିନୋଟି ମହିଳାଙ୍କର ଯେଉଁ ପରିବାର ଅଛନ୍ତି, ସେମାନେ ଆଜି ସିପି ଅଫିସ ଆଗରେ ଧାରଣା ଦେଇଛନ୍ତି ଏବଂ ସେମାନେ କହୁଛନ୍ତି ଆମର ଝିଅଙ୍କର ମାନସିକ ସ୍ଥିତି ଭଲ ନାହିଁ, କେତେବେଳେ କିଛି ହେଇପାରେ। ତା ଏହାପରେ ତଦନ୍ତ ହେବା ଦରକାର। ସିପିକୁ ମଧ୍ୟ ସେମାନେ ଭେଟିଛନ୍ତି ଏବଂ ଏହାପରେ ପୁନର୍ତଦନ୍ତ ହେଇ ସଠିକ୍ ଯେଉଁ ନିୟମ ଅଛି ତଦନ୍ତ ହେବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର ନିଶ୍ଚିତ ଭାବରେ। କେମିତି ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ଯେଉଁ ମିଲିଟାରୀ ବାନ୍ଧବୀ ଥିଲେ, ତାଙ୍କ ଉପରେ କିଏ ମାଡ଼ ହେଲା, କେଉଁଠି ମାଡ଼ ହେଲା? କାହିଁକିନା ତିନି ତିନୋଟି ଭିଡ଼ିଓ ଏବେ ଭାଇରାଲ ହେଉଛି, ତାକୁ ବି ଯାଞ୍ଚ ହେବା ଦରକାର। କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରୁଛି, ଠିକ୍ ଭାବରେ ତଦନ୍ତ କରିବା ଦରକାର ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର। କେଉଁଠି ନା କେଉଁଠି ଯେଉଁ ପୋଲିସ ଏକତ୍ରିତ ହେଇଥିଲେ, ଆଲୋଚନା ହେଲା ଯେ କି ଏକ ହେଇ ଆମେ ନିଶ୍ଚିତ ଭାବରେ ଏକ ହେଇ ଲଢ଼ିବା ଏବଂ ନ୍ୟାୟ ଭିକ୍ଷା କରିବା। ଯେଉଁଟା ସଠିକ୍ ଘଟଣା ଘଟିଛି, ଯେଉଁ ଯୁବତୀଙ୍କ ଯେଉଁ ଆଣିଥିଲେ ଅଭିଯୋଗ ଆଣିଥିଲେ ଥାନାରେ, କେତେ ଦୂର ସତ ଏବଂ ଯେଉଁ ଦେଖିବାକୁ ଗଲେ ପାଞ୍ଚ ପାଞ୍ଚଟି ଅଫିସରକୁ ଯେଉଁ ସସ୍ପେଣ୍ଡ କରାଯାଇଛି, ତା ଭିତରେ ତିନି ଜଣ ବି କହିବାକୁ ଗଲେ ନାରୀ ଅଛନ୍ତି, ତାଙ୍କ ଉପରେ ନ୍ୟାୟ ହେବା ଦରକାର ଏବଂ ସଠିକ୍ ତଦନ୍ତ ହେବା ଦରକାର। କାରଣ ସମସ୍ତେ ଲୋକଙ୍କ ସେବାରେ ଅଛନ୍ତି ଏବଂ ସେବା ଯୋଗାଉଛନ୍ତି। ଯେହେତୁ ଗୋଟେ ମିଲିଟାରୀଙ୍କର ବାନ୍ଧବୀ ଥିଲେ, ମିଲିଟାରୀ ଅଫିସର, ସେ ବି ସେବା ଯୋଗାଉଛନ୍ତି ମିଲିଟାରୀ ଅଫିସର ଏବଂ ଆମର ପୋଲିସ ବିଭାଗ, ଓଡ଼ିଶା ପୋଲିସ ବି ଓଡ଼ିଶା ଲୋକଙ୍କ ସେବାରେ ଅଛନ୍ତି। ଠିକ୍ ସେ ତଦନ୍ତ ହେବା ଦରକାର, ପୁନର୍ବିଚାର ହେବା ଦରକାର ଏବଂ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାକୁ ବି ତଦନ୍ତ ଦେଖିବାକୁ ଗଲେ ସେ ଭିଡ଼ିଓ ସବୁ ଆଣିବା ଦରକାର। କାହିଁକିନା ଯେଉଁ ତଦନ୍ତ କରାଯାଉଛି, ତଦନ୍ତ ଘେର ହେବା ଦରକାର ଭିଡ଼ିଓ ଏବଂ ସଠିକ୍ ଯେଉଁ ତଦନ୍ତ କରାଯାଉଛି ସଠିକ୍ ଭାବରେ ହେବା ଦରକାର ଏବଂ ଠିକ୍ ସେ ନ୍ୟାୟ ହେବା ଦରକାର। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।